ବାହାରିବ, କେହି ବାହାରିବ।
ଭଲ କିନି ପୁରା?
ଭଲ କି ପୁରା ଏମିତି ପୁରେଇ ଚାଲିବି ପୁରା।
ବାହାରିବେନି। କଙ୍କଡ଼ା ଖାଇବାର ନାହିଁ କି ପୁରେଇବାର ନାହିଁ।
ପଳେଇବା। ବେକାରଟାରେ ଗୋଟେ ଦୋକାନ ବନ୍ଦ କରିକି ଆଣି କଙ୍କଡ଼ା ଆଣିଲ ବା।
ଡିଜେ ବଜେଇ ଦେଲୁ ତୁ, ଡିଜେ ବଜେଇ ଦେଲୁ ତୁ।
ବିଲାତି କଣ ତେଲ ନାହିଁ ବୋଧେ ଗାଡ଼ିରେ। ଆବେ ଗଡ଼ଉଛୁ କଣ, ତେଲ ନାହିଁ କି?
ମଉସା, ନମସ୍କାର।
ନମସ୍କାର, ନମସ୍କାର।
କୁଆଡ଼େ ଯାଇଥିଲେ?
ଏ ଯାଇଥିଲୁ କଙ୍କଡ଼ା ପାଇଁ, ହେଲାନି।
ଏନା ଗାଡ଼ି ଗଡ଼େଇ ଗଡ଼େଇ ଯାଉଛି, ଗଡ଼େଇ ଗଡ଼େଇ ଯାଉଛି।
ନା ନା, ତେଲ ନୁହଁ, ଏଇଟା କଣ ଷ୍ଟାର୍ଟଟା କାଇଁ ହେଲାନି ମ?
ଏ ଗଡ଼େଇ ଗଡ଼େଇ ଯାଉଛି।
ଷ୍ଟାର୍ଟଟା ଏଇଠି କାଇଁ ହେଲାନି?
ଷ୍ଟାର୍ଟ ହଉନି?
ନାଇଁ ବା।
ଏ ତେଲ ଥିଲା ସିନା ଷ୍ଟାର୍ଟ ହବ।
ତେଲ ଅଛି, ମୁଁ ଆସୁଥିଲି ସେପଟରେ, ଷ୍ଟାର୍ଟଟା ହେଲାନି।
ଏ ଟାଉଲଟା ତ ଭଲ ଦେଖାଯାଉଛି।
ଏବେ ନେଇକି ଆସିଛି ତ।
ଏ ସେଣ୍ଟ ପଡିଛି, ଏ ସେଣ୍ଟ ବାଜି।
ବଢିଆ ସେଣ୍ଟ ନା, ସେଣ୍ଟ ନା, ବଢିଆ ବଢିଆ।
ପୁଡ଼ିଆ ପୁଡ଼ିଆ ଗନ୍ଧଉଛି।
नहीं नहीं, देखो देखो।
ଏ ବୁଟା ଦିନ ପିନ୍ଧିବା ଟିକେ।
बूट होगा नहीं, होगा नहीं, होगा।
ଦେ ଟିକେ ଦେଖିବା, ଦେ ଦେ ଟିକେ।
नहीं नहीं नहीं, ये महंगी महंगी वाला है।
ଭଲ ଦେଖାଯାଉଛି।
हाँ हाँ हाँ, ठीक ठीक। तो मेरा गाड़ी गाड़ी गाड़ी।
ଜାନି ସିଆଡ଼େ।
ମଉସା, ସତରେ ତା ତେଲ ତ ବୁଟୁ ତ ସୁରଟ ରକ ତ ସୁରଟ।
ହେ ପ୍ରଭୁ, କି କରୋନା ଆଇଲା, କରୋନା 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 ଚାଇନାରୁ ଆସି ଇଣ୍ଡିଆରେ ପହଞ୍ଚିଲା। ହେ ପ୍ରଭୁ, ବେପାର ଫେପାର କିଛି ହଉନି, କେହି ବି ଗରାଖ ଏଠି ଆସି ଖାଉନାହାନ୍ତି। ପ୍ରଭୁ ଦୟା କର ପ୍ରଭୁ। ହେ ପ୍ରଭୁ ଜଗନ୍ନାଥ, ଏ କରୋନାକୁ ବିଦା କର ପ୍ରଭୁ, ମୋ ବେପାର ହଉ। କେହି ଗରାଖ ଆସୁନାହାନ୍ତି ଖାଇବା ପାଇଁ ପ୍ରଭୁ। ଦିଦିଟା ଝିଅ ଅଛନ୍ତି ଘରେ, ବାହା ବି କରିପାରୁନି ପ୍ରଭୁ। ସାହା ହୁଅ, ମୋ ବେପାର ହଉ, ନୂଆ ନୂଆ ଗରାଖ ପଠା ପ୍ରଭୁ। ହଉ, ମୁଁ ଯାଇ ପାଣି ବୋତଲଟା ନେଇକି ଆସେ। ଆରେ ଲେଉଳ, ଆଉ ରଖିବି ତତେ, ବାହାର କରିଦେବି ଏଥର ତ। ସବୁବେଳେ ତତେ ଡାକିବି ଆସିକି। ଆଉ ଭୃଷଙ୍ଗ ପତ୍ର ପକେଇବା, ଭୃଷଙ୍ଗ ପତ୍ର ପକେଇକି ପୁରା ଚାଙ୍ଗା ବରା କରିଦେଲେ ବରା ଥରେ ଖାଇଲେ ଦିଥର ଦୌଡ଼ିକି ଆସିବେ। ଆଉ ଏ ଲେଉଳି! ଏ ଲେଉଳ! ଆବେ ଲେଉଳ!
କଣ ହେଲା ବାପା? ସେମିତି ଡାକିଦେଲି ଆଉ।
ଆଚ୍ଛା ହଉ, ଠିକ ଅଛି। ତୁ ଏତେ ଡେରି ପଛ କହୁଥିଲୁ?
ଛକରେ ଆଉ କଣ କରିବୁ?
ତୁ ଜାଣିନୁ କରୋନା ଟାଇମ, ବେପାର ଜମା ହଉନାହିଁ। ଏ ବେଳାରେ ଆସିବୁ, ଗରା ଖାଇଲେ ଖାଇବାକୁ ଦେଲେ ତୋ ଦରମା କୋଉଠୁ ଦେବି?
ଦରମା ଦଉନି, ମୁଣ୍ଡ କିଣି ଦେଇଛୁ ଆଉ।
ଆଉ?
7,000 ଦଉ ଦରମା କେତେରେ କହୁଛୁ?
ସେଇ 7,000।
ପଳେଇବି।
ଆବେ 3,000 ଟଙ୍କା ଦୋକାନରୁ ଦଉଛି, 4,000 ଜାଗା ବିକିକି ତତେ ଦେଲିଣି। ତୁ ପଳେଇବୁ, ତୁ ପଳେଇବୁ ତ, ଯା ପଳା ଯା, ତୁ ଯା। ତୁ ନା, ମୁଁ ନୂଆ ପିଲା ଆଣିବି।
ରଖ।
ତୁ ଯା।
ରଖ ରଖ ରଖ।
ହଁ, ମୁଁ ଜାଣିଛି ତତେ ପେଲିକି ନେଇ ସେପଟ ଛାଡ଼ିଲେ ବି ତୁ ଫେର ଆସି ଆଣ୍ଠେଇ ପଡ଼ିବୁ।
ଦୋକାନ ମାଲିକ ମୁଁ ଥିବି, ତୁ ଏଠି ବାସନ ମାରୁଥିବୁ ଦେଖ।
ହେଇ, ସିଏ କହିଲାଣି କଣ ମାଲିକ ହେଇଯିବ, ମୁଁ ଆକୁ ତେଲେଇକି ରଖିବାକୁ ପଡ଼ିବ। ଆଚ୍ଛା ବାପା।
ଥାଉ ଥାଉ, ମୁଁ ଜାଣିଲି, ମୁଁ ଜାଣିଗଲି, ପରେ ପସ୍ତେଇବୁ ହେଲା।
ଆରେ ମୁଁ କହିଦେଲି କହିଦେଲି, ଭାରି କଷ୍ଟିଆ।
କିଛି କିଛି ନାହିଁ, ରଖ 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 ରଖ।
ରଖ। ଏଇଟା ମତେ ଭଲ ଲାଗେ। ଆଉ ମୁଁ ତ ବାପା ହେବି, ଯା।
ମୁଁ ଜାଣି, ମୁଁ ଜାଣି, କିଛି ମୋ ଦରକାର ନାହିଁ, ମୁଁ ବି ଗୋଟେ ଦରକାର କିଛି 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 ଦରକାର ନାହିଁ, ମୁଁ ଜାଣିଗଲି ସବୁ।
ମତେ ସବୁ ଭଲ ଲାଗିଲା। ଭାରି କଷ୍ଟିଆ ତୁ। ମୁଁ ଗୋଳେଇ ଗାଳେଇ ଦେବି।
ଭାବିନି ଟିକେ ଦିଦିଟା।
ତୁ ସାନିଟାଇଜର ରଖିଛୁ ଆଣିକି ଆଜି? ସାନିଟାଇଜର ଆଣି ରଖିବୁ।
ଘରେ ରହିଲା।
ଆଗେ ସାନିଟାଇଜର ଦରକାର, କାହିଁକି ହାତ ଫାତ ନ ଧୋଇଲେ ଏ ଯୋଉ ଲୋକ ଯେମିତି ବୁଲୁଛନ୍ତି ଖାଉଛନ୍ତି, ସିଏ ତ କରୋନା ଆଣିବେ, ତୋ ପାଖକୁ ଆସିବ ଆଗେ, କାହିଁକିନା ତୁ ତାଙ୍କ ପାଖରେ ଘଷି ହବୁ ଯାଇକି, ତାପରେ ମୋ ପାଖକୁ ଆସିବ। ନା ନା, ତୁ ଆଗେ ସାନିଟାଇଜର ରଖ, ତାଙ୍କୁ କହିବୁ ଯିଏ ଆସିବ ପୁରା ହାତ ଘଷି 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 ପୁରା ଧୋଇବେ। ଧୋଇ ଦେଇକି ତାକୁ ଭଲରେ ଖାଇବାକୁ ଦବୁ, ସେ ଖାଇ ପିଇକି ପଳେଇବେ। ହେଲା, ହଉ, ତୁ ସୁନା ପିଲା ହେଇଗଲି ତ?
ଆଜ୍ଞା।
ହେଲେ ଏଇଟା ପେଲି ଦେଲି, ଆଞ୍ଚ ଟିକେ ପେଲି ଦେ ଟିକେ, ମୁଁ ଦଉଛି, ନହେଲେ ଖେଞ୍ଚିବାକୁ ହେଇନି, ଏଇଟା ଖେଞ୍ଚି ଦେ।
ଏଇଟା କଣ ହବ?
ଏଇଟା ଆଞ୍ଚ ଟିକେ ଖେଞ୍ଚି ଦେ।
ହଉ ଶଳା ବୁଢା, ସବୁ ତ ମୁଁ କରିବି, ଆଉ କରିବି, ଘରେ କରିବି, ମତେ ଦେଖୁଛ ନିକଳିଆ ଆଉ ଶଳା ବୁଢା।
ଆରେ ସଇଲା, ଆ ଟିକେ ତେଲ ପକେଇ ଦେନି ଟିକେ।
ହଁ ହଁ, ଯାଉ।
ଗରା କାଇଁ ଆସୁନାହାନ୍ତି କେହି ଜମା?
ହଁ, ଆସିବେ। ଆଜି ମୁଁ ଠାକୁରଙ୍କୁ ଭଲ କି ଡାକିଛି ପୁରା।
ଗରା କାଇଁ ଦେଖାନାହାନ୍ତି?
ଠାକୁରଙ୍କୁ ଡାକି ଆଜି ପୁରା ଚାଇନାକୁ ଆଜି ପୁରା ଦେଇଛି, ପୁରା ପାନେ ଦେଇଛି ଚାଇନାକୁ। ଚାଇନାକୁ ପାନେ ଦେଇଛି। କରୋନା ଲାଗି ଆମ ବେପାର ଏବେ ପିଆଜ ଏତେ କାଇଁ କାଟୁଛୁ ବେ? ଜମା ନୁହଁ, ପିଆଜ ଏତେ ଦେନା। ପିଆଜ ରେଟ୍ ହେଲାଣି ପୁରା 100 ଟଙ୍କା ହେଇଗଲା ରେଟ୍। ତୁ ଜମା ପିଆଜ ନା ନା, ପିଆଜ ଦେନା।
ଆଚ୍ଛା ଲୋକ।
ଆବେ ପିଆଜ ଗରାକୁ ଖାଲି ଦେଖେଇ ଦବୁ।
ଆଉ ଦଉଛୁ କାଇଁ ଆଉ?
ନା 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 ନା।
ପିଆଜ ଟଙ୍ଗେଇ ଦେବୁ, ଲୋକ ଦେଖିବେ ଆଉ।
ତତେ କହିଲି ପିଆଜ ପକାନା।
ମୁଁ ରହିବିନି, ପଳେଇବି।
ଯେତେବେଳେ ଖାଲି କିଏ କଷ୍ଟିକିଆ କଥା କହିଲା ବେଳକୁ ଖାଲି କହୁଛି ପଳେଇ ଯିବି।
ହେଇଗଲା।
ତତେ ମୁଁ ବିଦା କରିଦିଅନ୍ତି ଯଦି ଗୋଟେ କିଏ ନୂଆ ପିଲା ମିଳନ୍ତା।
ବର୍ତ୍ତମାନ ଯାଉଛି।
କୁଆଡେ ଯିବୁ?
ଗରାକ ନାହାନ୍ତି, କଣ କରିବି? ବୋଲେ ଲୁଡୁ ଖେଳିବି ଯାଇକି ଘରେ।
ଆବେ ସେଇ ଲୁଡୁ ଖେଳି ଖେଳି ପୁରା ଝାଳେଇ ଗଲୁଣୁ, ହେଲା? ଆଉ ଟୋଟାଲି ଲୁଡୁ ଖେଳେ ନା। ତୁ ଟିକେ ଯାଉନୁ ଘରେ ଦେଖି ଆସିବୁ ସେ ଛୁଆ ଦିଟା କଣ ରୋଷେଇ ଫୋଷେଇ କରୁଛନ୍ତି।
ହଉ, ମୁଁ ଯାଉଛି, ଗରାକ ଡାକିବ ଆଉ କଣ କହୁଛ?
ନା ନା ନା, ତୁ ଘରକୁ ଯା ନା, ଗୋଟେ କାମ କର, ଘରକୁ ନା ନା, ତୁ ଘରକୁ ଯିବା ଦରକାର ନାହିଁ।
ପଳେଇ ଆସିବା।
ନା, ତୁ ଘରକୁ, ତୁ ଏଇଠି ବସ, ସେଇଠି ବସ ଯା।
କେହି ନାହାନ୍ତି ଗରାକ ଫରାକ, ମତେ ଭଲ
ତୁ ବ, ତୁ ବ, ତୁ ବ, ମୁଁ ବରା ପକାଏ।
ମଉସା।
ହଁ, କହୁନୁ କଣ?
ଆଉ ଯୋଉ ଡ୍ରେସ୍ ଫ୍ରେସ୍ ଯୋଉ ଆଣିଥିଲେ ଏ ବର୍ଷ, ନୂଆ ଡ୍ରେସ୍ ରଜକୁ ଆଣିଥିଲୁ ଯୋଉ, ଏ ବର୍ଷ ରଜ ଫଜ ହେଲାନି କିଛି।
ନୂଆ ଡ୍ରେସ୍?
ହଁ।
ତୁ ଗୋଟେ ନୂଆ ପିନ୍ଧିବୁ କି?
ମୁଁ ତ ଏଇ ଦେଇଛ ଗତରା ବେଶ, 2 ବର୍ଷ ହେଲା ଧୋଇ ଶୁଖେଇ ପିନ୍ଧିବୁ ତାକୁ।
ଏଇ ଗଞ୍ଜିଟା କେତେ ଟଙ୍କା ଜାଣିଛୁ?
କେତେ ଟଙ୍କା?
3500 ଟଙ୍କା।
ଟଙ୍କାଟା କଥା ନୁହଁ, ପବନକୁ।
ଏଇ ଯୋଉ କଥା ତ ମତେ ଭଲ ଲାଗେନା ସବୁ।
ଥାଉ ଥାଉ, ମୁଁ ଜାଣିଗଲି, ତୁ ରୋଲ କରନା।
ଆରେ ଶୁଣୁ, 3500 ଟଙ୍କା ଗଞ୍ଜି, ସେ ପେଣ୍ଟ ଦାମ କେତେ ଜାଣିଛୁ? 7500।
ଗାଁରେ କିଏ ପିନ୍ଧୁଥିଲା ଲାଗେ?
ଆରେ ବାବାଇଟା ଆସିବ।
କିଏ ଆସିବନି।
କାହିଁ ଆସିବନି?
ବାସା ହେଇଛି, ପେଟ ଗ୍ୟାସ୍, ଜମା ଆସି କରିବ, ଆସିବନି, ଜମା ଆସିବନି।
ଆବେ ଲକଡାଉନ ହେଇଗଲା।
ଖାଇବାକୁ ଦେଲାନି।
ଆଉ ତତେ ବି କହିନି।
କାହାକୁ କାହାକୁ ଦେଇନି, ମତେ ଦବ।
ଏ ମତେ ଏସବୁ ଭଲ ଲାଗେ ନା।
କାଇଁ?
ଖାଇବାକୁ ଦବା କଥା ନା ଆଉ। ଆକୁ ଡାକିଲା ମୋ ସେ ଯୋଉ କଣ
ବାଦଲ ଫାଦଲ ଆସିଥିଲେ ଥିଲେ ସବୁ।
ହଁ, ସମସ୍ତେ ଡାକିଲା କି ତତେ ଡାକିଲେନି? ସେ ମତେ ଡାକିବନି, ବାକି କରୁଛି ବହୁତ ପଇସା ଦୋକାନରେ।
କେତେ ବାକି ଦେଇନି?
ବାକି ମାନେ ପ୍ରବଳ କରିଦେଇଛି।
ହଉ ଛାଡ଼, ଆଉ ତା କଥା ଆଲୋଚନା କରନା।
ଟିକେ ସେପଟୁ ଅନେଇ ଦିଆ, କିଏ ବରା ଫରା ଗାଉଛନ୍ତି ନା ନାହିଁ। ହେଲା, ମୁଁ ଆଉ ଦିଟା ବରା ପକେଇ ଦଉଛି।
ନା ମ।
मेरा तोड़ा ନେଉଳ बर्बाद कर दिया दिल ऐसा।
ଓ ଗେନ୍ଦିଆ ମଉସା, ଇଏ ଗନ୍ଧିଆ ଭାଇ, ଭଲ ସବୁ।
ଆଉ ଥରେ ଗେନ୍ଦିଆ ମଉସା କହିବୁ।
ନାଇଁ, ନାଇଁ, ଗନ୍ଧିଆ ମଉସା।
ପୁରା ଗାରେଇ ଦେବି। ସେଠି ବସି ପଡ। ଭାରି କଷ୍ଟିକିଆ। ଆବେ ଏଠି କଣ ଲେଖା ହେଇ ଦେଖିଲୁ?
ହଁ, ଗନ୍ଧିଆ ଭାଇ।
ହଁ।
ଗନ୍ଧିଆ ଭାଇ।
ସେଠି ବ।
ହଁ।
ନେଉଳ ବା ନେଉଳ। ଏବେ ସେ ଯୋଉ ଟୋକା ହେଇଯିବେ ଯୋଉ କଣ ତା ନାଁ? ଆରେ ତୋ ନାଁ କଣ? ଭୁଲିଗଲିଣି, 4 ଦିନ ହେଇଗଲାଣି। କଣ ତୋ କଣ ତୋ ନାଁ?
କଣ ହେଲା? ରୋମିଓ, ରୋମିଓ।
ଆବେ ସେ ଯୋଉ ରୋମିଓ ହେଇଛି ତାକୁ ବରା ଦେବୁ ଆଇଲୁ। ପର ହେଇ ପର ଖାଇଦବୁ ତ ନା।
କିନ୍ତୁ ତମର ଯାହା କୁହ, ତମ ବରାର ଟେଷ୍ଟ ଆଉ କେହି ଦେଇପାରିବେନି, ବୁଝିଲ?
ତତେ ଯେତେ କଥା କହିଲେ ବି ତୁ ଏଇଠି ଖାଇବୁ।
ନେଉଳ କୁଆଡେ ଗଲା?
ଆମ ନେଉଳ ଅଛି।
ଡାକେ ମ ଟିକେ ନେଉଳକୁ ଟିକେ ଡାକେ ଭାଇ। ସେଇ ଲୁଡୁ ଖେଳ, ଆଉ କିଛି ଖେଳ ନାହିଁ। କୁତୁ କୁତୁ ଖେଳ, ଭଲ ମନ୍ଦ ଖେଳ, ଖେଳ ଖେଳୁନା, ଖାଲି ସେଇ ଖାଲି ଲୁଡୁ।
ମୁଁ ଡାକି ଦିଏ ତ। ନେଉଳ, ରୋମିଓ ବାପୁ, ହାତେ ମୋବାଇଲ।
ଏସବୁ ଚାଇନିଜ ଜିନିଷ, ବହୁତ ବାହାର ଜିନିଷ ଏସବୁ, ଏଠିକା ଜିନିଷ ନୁହଁ। ଆଉ ସେ ଚାଟିଂ ଫାଟିଂ ସବୁ ମୁଁ ଖେଳେ।
ଆରେ ଇଏରେ ବଡ଼।
ହଁ, ଆଉ ଗୋଟେ ସିଲଟ ଭଳିଆ ଗୋଟେ ଅଛି, ଘରେ ରଖି ଆସିଛି।
ନା ହଁ।
ହଁ, ଏ ଲକଡାଉନ ପାଇଁ ଏଇଟା ଘରେ ଥୋଇ ଦେଇଛି।
ଆବେ କେତେ କେତେ ସେଟା?
ଦାମ 32,000 ଟଙ୍କା ମାତ୍ର। ଆଉ ଗୋଟେ ଯୋଉଟା ଅଛି ସେଇଟା ଲକ୍ଷେ 46।
32,000? ହଁ, ଏବେ ମୋର ଗୋଟେ ଅଛି ଡାଙ୍ଗ ଭଳିଆ ଏଡି ଟିକେ ନେବ ଅଛି।
ସେଇଟା ବଟମ ବାଲା। ହଁ, ଫୋପାଡ଼ି ଦବ ସେଇଟା, ନାଳକୁ ଫୋପାଡ଼ି ଦବ, ଏ କାମ କରୁନି ଆଉ।
ମତେ ଗୋଟେ ଆଣିକି ଦଉନୁ।
ହଉ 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 ହଉ, ଡାକେ ଟିକେ ନେଉଳକୁ, ଟିକେ ବରା ଖାଇବା। ତମର ଟିକେ ଗରମ ଗରମ ବରା ଟିକେ ଖାଇବା, ଟିକେ ନେଉଳକୁ ଡାକେ।
ଆବେ ନେଉଳ!
ମତେ ଏମିତି ହଇରାଣ କରୁଛ।
ଆରେ ରୋମିଓ।
ତୁ ଛାକୁ ଲକଡାଉନ ଟାଇମରେ।
ଆବେ ରୋମିଓ।
ଓ ହଁ।
ଆବେ କେତେ ଟଙ୍କା ନବ ମୋ ପାଇଁ ଟିକେ ବୁଝିନି ଗୋଟେ ମାଗି।
ହଉ ହେଲା, ମୁଁ ଗୋଟେ ଦେଖିବି ଗୋଟେ, ଯଦି କୋଉଠି ଗୋଟେ ମାଗଣା ମାଗଣା ଥିବ ତମେ ଗୋଟେ କରିଦେବି ଆଉ ହେଲା। ହଉ ହଉ ହଉ।
ଆରେ ରୋମିଓ, ଆରେ ଇଏ ଗୋଟେ, ଆରେ ଦେଖିଲୁ, ଇଏ ଗୋଟେ ନୂଆ ପିଲା।
ଯା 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 ଯା। ସ୍କ୍ରିନଟା ବଢିଆ ଲାଗୁଛି।
ହଁ।
ବଢିଆ ଲାଗୁଛି।
ବାପା, ବାପା।
କଣ ବେ?
ଯା।
ଲୁଣ ଦରକାର ଯଦି କହୁନ।
ଡାଲି ଚଟୁ ଦେବି, ଚିହ୍ନିଛୁ?
ଯାଉଛି।
ପୁରା କିଛି କାମ ନାହିଁ, ଖାଲି ଲୁଣ ଦେବି, ଲୁଣ ଦେବି, ଲୁଣ ଦେବି। ସକାଳୁ 200 ଥର ଆଇଲାଣି। ଆବେ, ତତେ କଣ ଶୀତ କରୁଛି କି? ଏତେ କଣ ଥରୁଛୁ କଣ? ନା ସେ ମୋବାଇଲ ସେଇଆ?
ମୋବାଇଲଟା ସେଇଆ।
ଆରେ ରୋମିଓ।
ହଁ।
ଆରେ, ଗୋଟା କିଏ ଆଉଛି ଦେଖିଲୁ ଗୋଟା। ଆବେ, ଏଟା କଣ ଏବେ କଣ ଚଷମା ଫସମା ଦେଇକି ପୁରା।
ହଁ, ସେ ବୋଧେ ଆମ ଟୋକାଟା ବୋଧେ ଆସୁଥିବ ନା କଣ, ଆସିବାର ଥିଲା ଆଜି।
ଆସିବାର?
ହଁ।
କାହା ପୁଅ?
ସେ ଏୟାରପୋର୍ଟ, ସିଏ ଆମର ଚକରା।
ଓ, ଚକରା।
रोमियो भाई, नमस्ते।
ନମସ୍ତେ, ନମସ୍ତେ।
नमस्ते।
ନମସ୍ତେ।
ଆରେ ବାବା।
ठीक है ना?
ଆରେ ବାବା।
अच्छा।
ଏଇଠି ଡିଷ୍ଟାନ୍ସ ମେଣ୍ଟେନ, ଡିଷ୍ଟାନ୍ସ ମେଣ୍ଟେନ।
Corona देखिए।
ଆଉ
ଯୋଉ ଆରେ, ସେଦିନ ଆମେ କଙ୍କଡ଼ା ପେଲିକି ଆଇଲା ବେଳକୁ ଧରିକି ଗାଡ଼ି ପେଲୁଥିଲା ସେଦିନ।
ଓ, ତେଲ ସରିଯାଇଥିବ।
Starting problem.
ହଁ ଆଜ୍ଞା, ଲକଡାଉନ ଟାଇମଟା ତ କୋଉଠି ଗୋଟେ ମାନେ ତେଲ ଫେଲ ମିଳୁନି, ସେଥିପାଇଁ ତେଲ ସରିଯାଇଥିବ।
ନା ନା, ଭଲ ପିଲାଟା, ଗାଡ଼ି ପେଲୁଥିଲା, ଆମେ ବି ଚଲେଇଲୁ ଟିକେ ଟିକେ।
ହଁ, ବିଲାତି, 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 ବିଲାତି।
ଆଉ କଣ ବରା ଖାଇବୁ?
ହଁ, ବରା ଖାଇବା।
ନେଉଳ, ଏ ନେଉଳ, ଓ ଆଇଲେ ଆଇଲେ, ବରା ଦେ। ରୋମିଓ ତା ସାଙ୍ଗ କିଏ ଆସିଛନ୍ତି, ଦେ ଦେ।
କଣ ହେଲା?
ଆରେ କଣ ଏମିତି ଝାଳ କଣ ହେଇଛୁ ତୁ କଣ ଏପଟେ ଯାଇ?
କେତେ ଲାଇନ ନାହିଁ ତ। ହଁ, କଣ ହେଲା କୁହ? ସେଇ ଲୋକ ନା?
ହଁ,
नहीं नहीं नहीं, मैं वो नहीं।
ଆଉ ବରା ଖାଇବୁ?
ହଁ।
ବରା ଦିଅ।
ହାତଟା ସାନିଟାଇଜ କରିଦେ।
ହଁ।
ଆଗେ ସାନିଟାଇଜ।
ଆଗେ ମୁଁ କରିଦେ ରହ।
ଏଇ ଆଗେ ଅବିକା କରୋନା ଟାଇମ, ଆଗେ ସାନିଟାଇଜ ହାତ କର, ତାପରେ ଯାଇ ଖାଇବ।
ଭଲ ଲାଗିନି ଏମିତି ଆଗ ପଛ ସାଇଡ କନ୍ଦି।
କରୋନା ଟାଇମ, ନାକରେ ମାସ୍କ ଫାସ୍କ ଦେଇକି ବୁଲୁ।
ହଁ, ନାଚଡ଼ି ନାଚଡ଼ି ଆଣୁଛୁ ନା, ନାଚଡ଼ି ନାଚଡ଼ି ମାନେ।
ଆରେ ଆରେ, ଖାଇଦିଅ, ଖାଇକି ପିନ୍ଧିବ। ଧୀରେ ଧୀରେ ଖାଅ, ଧୀରେ ଧୀରେ ଖାଅ। ଆଉ କଣ ଦେବି? ବଢିଆ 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 ବଢିଆ।
କଣ ହେଇଛି?
ବହୁତ ବଢିଆ।
ବଢିଆ।
ମୁଁ ଟିକେ ଆଉ ଘରୁ ଆଉଛି।
बढ़िया बढ़िया टेस्टी। बढ़िया।
ଘରୁ ଯାଉଛି, କଣ କରିବ?
ଗନ୍ଧିଆ ହେଇଗଲାଣି।
ଗନ୍ଧିଆ ପାଇଁ ଗନ୍ଧିଆ ନୁହଁ, ଗନ୍ଧିଆ ପାଇଁ ଫ୍ରେଶ ବରା ପୁରା।
ଆମ୍ବିଳା ହେଇଗଲାଣି।
ଖଟା ହେଇଗଲା।
ଆମ୍ବିଳିଆ ହେଇଗଲା, ଏଟା ପକେଇଦେଲୁ ଲୁଣ ଟିକେ ତା ଦେହରେ। ଏଇ, ପିଆଜ ଦେ, ପିଆଜ ଦେ, ପିଆଜ ଦେ, ପିଆଜ ଦେ।
ଲୁଣ ପକେଇ ଦଉଛି।
ଭାଇ, ଭାଇନା, ଭାଇନା, ଟିକେ ପିଆଜ ଦିଅ। ପିଆଜ ରେଟ୍ ତ କମିଗଲାଣି ନା ବଢିଗଲାଣି? ଦିଅ, ପିଆଜ ଟିକେ ଦିଅ, ବହୁତ ରେଟ୍ ହେଇଗଲାଣି ପିଆଜ। ତମେ କାଖରେ କାହିଁକି ତମେ ସାକୁଛ?
ହଉ, ଖାଅ ଭଲ।
ତୁ ତାକୁ ଆଉ ଟିକେ ଦେ, କଣ ଖାଇବ ସିଏ।
ନାଇଁ, ଆଉ କିଛି ଦେ ନା।
ଆବେ ନେଉଳ, ଶୁଣୁ ଏଠି।
ଆଜ୍ଞା।
ଆବେ, ଏଇଟା କଣ ଖାଲି ଅନଉଛି, ଖାଲି ସ୍କ୍ରିନ୍ କୁ ଅନଉଛି।
ଓ ଓ ଓ, ଇଆଡ଼େ କଣ?
ନାଇଁ ସାର୍, ଟିକେ ଦେଖୁଥିଲି ଟିକେ, ତମ ସ୍କ୍ରିନ୍ଟା ବଢିଆ ହେଇଛି।
ତୁ ତ ଯେତେବେଳେ ଆଉ ସବୁବେଳେ ଏ ସ୍କ୍ରିନ୍।
ବଢିଆ ଲାଗୁଛି ତମ ସ୍କ୍ରିନ୍ଟା, ଟପ୍ ଲାଗୁଛି। ମୁଁ ସେ ସ୍କ୍ରିନ୍ଟା ଦେଖିଲେ ଭାରି କାହିଁ ପସନ୍ଦ ଲାଗୁଛି ଆଉ।
ହଁ, ସବୁବେଳେ ଖାଲି ଅନଉ, ଦେଖୁନୁ କେମିତି ଅନେଇକି ରହିଛି। ଦେଖ ଦେଖ, ସ୍କ୍ରିନ୍ କେମିତି ଅନେଇ ଦେଖ। ଏଇ।
ହଁ, ସେ କଣ ତ ଖାଇବୁ ଇଆଡ଼େ ସିଆଡ଼େ ଇଆଡ଼େ କଣ?
ବଢିଆ ବଢିଆ।
ଏଟା ବି ଭାରି କଷ୍ଟିକିଆ ଲୋକଟା।
ଭାରି କଷ୍ଟିଆ ଲୋକ।
ବନ୍ଧା ପକେଇ ଦେଇଛି, ସେ ଗାଡି ବି ବନ୍ଧା ପକେଇ ଦେଇଛି, ତାପରେ କିଛି ତାଙ୍କର ନାହିଁ, ଖାଲି ବୁଟା ନଈ।
ଝରକା ବାଟେ କେହି ନାହାନ୍ତି, କେହି ନାହାନ୍ତି।
ଆଉ ବରା ଖାଇବନି?
ନାଇଁ ନାଇଁ ନାଇଁ, ଆମେ ଯାଉଛୁ ମଉସା।
ଆଉ ପଇସା?
ପଇସା ବାକି ଖାତାରେ ପକେଇଦବ ଆଉ।
ଇଏ
ଆମର ତ ସବୁବେଳେ ବାକି ଆଉ।
ପଇସା ନାହିଁ ବା।
ଆମେ ତ ଲକଡାଉନ ଟାଇମ ଅବିକା ପଇସା ଆସିବ କୋଉଠୁ?
ଆସୁଛ କାଇଁ?
ମୁଁ କହୁଛି ଆକୁ ନେଇକି ଗୋଟେ ଗୋଜ ଦେଇ
ଗନ୍ଧିଆ ଭାଇଙ୍କ ବରା ଦୋକାନକୁ ଆସିବୁନି ତ ଆଉ ଆସିବୁ କୋଉଠି?
ରୋମିଓ ଭାଇ।
ହଁ।
ବିଲାତି ଭାଇ।
କଣ ହେଲା?
ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ।
ଇଲୋ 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 ଭାଇ।
ଏ ଯୋଉ ଅଳିଆଟା ପକେଇଲେ, ଡଷ୍ଟବିନ ସେଠି ଦେଖାଗଲାନି କି ଆପଣଙ୍କୁ?
ଠିକ କହିଛି ମୋ ଝିଅ, ଠିକ କହିଛି।
ତ ମୁଣ୍ଡରେ ଟିକେ ବୁଦ୍ଧି ନାହିଁ।
ନା।
ଏଡେ ନିଶ ପାଚିଗଲାନି।
ତାର ଛିଣ୍ଡି ଯାଇଛି।
ତଥାପି ଟିକେ ବୁଦ୍ଧି ନାହିଁ।
ତାର ଛିଣ୍ଡି ଯାଇଛି ମଉସା, ମଉସା ଉଠି ଯାଉଛି।
ଜାଣିନ କି ଏବେ କରୋନା ଟାଇମ ଚାଲିଛି? ଜାଣିନ? ଜାଣିଛ, ପୁଣି ଅଳିଆଟା ଏଠି କଣ ପାଇଁ ପକାଗଲା?
ଭୁଲ ଭାଲ ଟିକେ ହେଇଯାଇଛି।
ଡଷ୍ଟବିନ ତ ଥୁଆ ହେଇଛି, ଡଷ୍ଟବିନ ପକେଇବ। ଏ ଯୋଉ ରୋଗ ହେଇଥାନ୍ତା।
ଠିକ ଅଛି।
ମାସ୍କ ତ ବ୍ୟବହାର କଲନି।
ଆମେ ମାସ୍କ ଦେଇଛୁ।
ସାନିଟାଇଜର କାଇଁ?
ସାନିଟାଇଜର ଆମେ ଲଗେଇଛୁ।
କେ ତମ ପାଖରେ ଅଛି?
ହଁ, ଅଛି ଅଛି, ମୋ ପାଖରେ ଏଇ ପା। ଚିପି ଦେବି।
ଜାଣିନି ବୋଧେ, ମୋ ଝିଅ ବୋଧେ ପାଠ ପଢିନି ବୋଲେ ନା?
ନେ ନେ, ସାନିଟାଇଜର ଟିକେ
ହାତରେ ଲଗା।
ଶପଥ ନିଅ, ସାନିଟାଇଜର ବ୍ୟବହାର କରିବ, ମାସ୍କ ବ୍ୟବହାର କରିବ, ହଁ, ସ୍ୱଚ୍ଛ ପରିବେଶ ସୁସ୍ଥ ରଖିବ।